ଲଭଲି, ଲଭଲି ଲୋ, ଏ ଲଭଲି। ଏ ଘରେ କେହି ନାହାନ୍ତି ନା କ'ଣ? କ'ଣ ଡାକିଲେ ଶୁଣୁନାହାନ୍ତି? ଘଟଣା କ'ଣ ବା? ଲଭଲି, ଏ ଲଭଲି। ଏ ହେଇ, ସିଂହ ଦରଜା ଖୋଲା ଅଛି, ଲଭଲି ଜାଗ୍ରତ ଅବସ୍ଥାରେ ଥିବ, ଡାକିଲେ ଶୁଣୁନି କାହିଁକି? ନା ହବନି, ଯାଇ ବେଲଟା ଚିପିବାକୁ ପଡ଼ିବ।
ଥାଉ, ଆଉ ଚିପିବା ଦରକାର ନାହିଁ। ମୁଁ ଜାଗା ନେଇକି ଆସିଛି, ଦେ।
ଇଲୋ, ଆଜି ଢାଳିଆ ପଦାର୍ଥ କିଛି ଆଣିନି ବା, ଆଜି ପ୍ୟାକେଟ୍ ନେଇ ଆସି ଫିଟେଇ ବି କରିବୁ।
ମାନେ?
ଇଲୋ, ଚା କରିବୁ ବା। କ'ଣ ତ ଅଧିକା ଜାଣିଛୁ ଯେ ମାନେ ପଚାରିଦେଲୁ।
ମତେ ଏ ପ୍ୟାକେଟ ଜିନିଷ ବ୍ୟବହାର କରିବା ଭଲ ଲାଗେନି।
ଆଉ?
ମୁଁ ଯାହା ନେବି ପୁରା ଅରିଜିନାଲ।
ପୁରା ଅରିଜିନାଲ ନବୁ?
ପୁରା ପୁରି ଅରିଜିନାଲ ନେବି।
ଅରିଜିନାଲ ଚୋପା ପଡ଼ିଛି, କିଛି ଘଟଣା ଘଟି ପାରିବନି।
ହେ, କ'ଣ ଏମିତି ବାଜେ କଥାବାର୍ତ୍ତା କରୁଛୁ?
ଇଲୋ, ଗାଈ ପନା ଶୁଖି ଯାଇଛି ଲୋ, ଚିରେରେ ଯେତେ ହାତ ମାରିଲେ କ୍ଷୀର ଟିକେ ହେଲେ ବି ଜକଉନି।
ତାହେଲେ ଏଗୁଡ଼ାକ ନେଇଯା, ମୁଁ ଯାଉଛି ଲେମନ ଟି କରିଦେବି।
ଏ ଶୁଣବା, ଏଠିକା।
କ'ଣ?
ଇଲୋ, ଏଠି ରହିକି ନାଲି ଚା ବନଉଥିବୁ ନା ମୋ ଘରକୁ ଯାଇକି ରାନ୍ଧିକି ମତେ ଗୋଟେ ଖାଇବାକୁ ଦେବୁ?
କାଇଁ, ତୋ ଘରେ କ'ଣ ତୋ ସ୍ତ୍ରୀ ନାହିଁ କି?
ଯାହା ଶଳା, ସାତ ଖଣ୍ଡ ରାମାୟଣ ସରିଲାଣି, ସୀତା ମାଇ କଣ୍ଟାରେ ତୁ ଏପର୍ଯ୍ୟନ୍ତ ଜାଣିପାରିଲୁନି? ଇଲୋ, ମୁଁ କ'ଣ ଏପର୍ଯ୍ୟନ୍ତ ବାହା ହେଲିଣି?
ଆଉ?
ବାହା ହେଇନି ବା।
କାହିଁକି, ବାହା ହେବାକୁ କଣ ତୋ ବୟସ ହେଇନି ନା କ'ଣ?
ଇଲୋ, ବୟସ ହେଲେ କ'ଣ ହବ, ତୋ ଭଳିଆ ରୂପସୀ ପରା ପାଉନି।
ଇ ମା, ତୁ ସତ କହୁଛୁ ମତେ ସୁନ୍ଦର?
ବହୁତ ସୁନ୍ଦର, ସେଇଥିପାଇଁ କହୁଛୁ ଅଧା ଗାଧରେ ଅଇନା ଦେଖେ, ଦେଖିପାରିବୁ ତୁ କେତେ ସୁନ୍ଦର। ସେଟା ଥୁନ ଥୋ। ଏଇ, ଘରେ କେହି ନାହାନ୍ତି?
ନା।
ଆ ଭଲ ହେଇଛି। ହାତ ତଳକୁ ପକଉନି, ଏମିତି କହୁଛୁ ବା। ଏଇ କ'ଣ ହେଇ ଜାଣିଛୁ, ମୁଁ ଗାଈ ଦୁହିଲା ବେଳେ ତୋରି କଥା ଭାବି ଭାବି ଗାଈ, ହାତ ତଳକୁ ପକଉନି, କେହି ନାହାନ୍ତି ବା। ଶୁଣୁ, ମୁଁ ତୋରି କଥା ଭାବି ଭାବି ଗାଈ ଦୁହେ ଯେ ଘଣ୍ଟା କାମ ଅଧଘଣ୍ଟାରେ ସରିଯାଏ।
ହଁ?
ହଁ, ହାତ ତଳକୁ ପକଉନି କାହିଁକି ଏମିତି କାଁ ହଉଛି? ହଁ, ମୁଁ ତୋରି କଥା ଭାବି ଭାବି ଗାଈ ଦୁହେ ଯେ ଘଣ୍ଟା କାମ ଅଧଘଣ୍ଟାରେ ସରିଯାଏ।
ହଁ।
ଅଧଘଣ୍ଟା ଭିତରେ ମୋ କେନ୍ ପୁରା ଭର୍ତ୍ତି ହେଇଯାଏ।
ତୁ ସତ କହୁଛୁ?
ହଁ।
ଏଇ, କାଲି ଗାଈ ଦୁଇଲା ବେଳେ ମତେ ତୋ ସାଙ୍ଗେ ନେଇଯିବୁ ତ? ମୁଁ ଦେଖିବି ତୁ କେମିତି ମୋ କଥା ଭାବି ଭାବି ଗାଈ ଦୁହୁଁଛୁ ଆଉ ଘଣ୍ଟାକର କାମ କେମିତି ଅଧଘଣ୍ଟାରେ କରିଦଉଛୁ।
ହେ, ସେ ଦୃଶ୍ୟ ଦେଖିଲେ ତୋର ଗୋଠ ଛଡ଼ା କହି ଇଚ୍ଛା ହବନି ଲୋ।
ଆଉ?
ସେ ଦୃଶ୍ୟ ଦେଖିଲା ମାନେ ତୋ ଦେହରେ କଳା ବାଛୁରୀ ଖେଳିବ।
ହଁ।
ଆଉ ତୋର ଗାଈ ହବାକୁ ଇଚ୍ଛା ହବ।
ଆଉ ତୋର?
ମୋର?
ହଁ।
ଗଉଡ଼ ହବାକୁ ଇଚ୍ଛା ହବ, ଗାଈ ଦୁହିଁବା ବଦଳରେ ବଡ ବଡ ପାହାଡ ଭାଙ୍ଗିବା ପାଇଁ।
ଏଇ।
ଓଇ।
ତୋ ଗୋଠ କାଇଁ?
ଅଛି।
ତୋ ଖୁଣ୍ଟ କାଇଁ?
ସବୁ ଅଛି ବା।
ତୋ ପଘା କାଇଁ?
ରଖିଛି।
ଶୀଘ୍ର ଶୀଘ୍ର ମତେ ତୁ ଗାଈ କରିଦେ ନା।
ସତ କହୁଛୁ, ତୁ ମୋ ଗାଈ ହବୁ?
ହଁ।
ହେଇ, ତୁ ମୋ ଖୁଣ୍ଟରେ ବନ୍ଧା ହବୁ?
ହଁ।
ଇଲୋ ହେଇ, ତତେ ମୋ ଖୁଣ୍ଟରେ ବାନ୍ଧିବି, ସକାଳେ ସଞ୍ଜବେଳା ଦି ବେଳା ଦି ଥର ଦୁହିଁବି, ନଡ଼ା କୁଟା ଦାନା ଆଣିକି ଖାଇବାକୁ ଦେବି।
ଆଉ ତାପରେ କଣ କରିବୁ?
ତାପରେ ତତେ ପାଇପ୍ ଲଗେଇକି ଗାଧେଇ ଦେବି।
ଆଉ?
ପୁରା ସିମଟ କାଜକୁ କରିଦେଇଛି।
ହଁ।
ତା ଭିତରେ ତୁ ରହିବୁ, କେତେ କଣ ମଜା କରି।
ଏଇ, ଭାରି ମଜା ହବ।
ଆଲୋ, ଠିକ ଟାଇମରେ ଷଣ୍ଢଟା ବୋବେଇଲାଣି।
ଏଇଟା ବା ଗାଈ ଦୁହିଁ ଦବନି।
ଏ ଯା ଯା, ମୁଁ ଗାଈ ଦୁହିଁ ସାରି ଆସିବି ନା ଷଣ୍ଢ, ଯା ଯା ଯା।
ଗାଈ ଦୁଇଁବା ସେତିକି ଥାଉ।
ଏଇଟା କିଏ ଲୋ ମା?
ପିଲା, ଏଟା କିଏ ଲୋ ବା? ଆଖିରେ ଗୋଲାପୀ ସର ପଡିଯାଇଛି, ଚିହ୍ନିବୁ କେମିତି?
ଏ କଥା କଣ କି କୁଞ୍ଜ ମଉସା?
ଚୁପେ। ଦିନ ଦି ପରେ ଘର ଭିତରେ କାମ ଶାସ୍ତ୍ର ପଡୁଛି, କହିଲା କୁଞ୍ଜ ମଉସା।
ହଁ, ଖାଣ୍ଟି କ୍ଷୀର ଦେଇ ଦେଇ ଗୋଡ଼ରେ ଭିଣ୍ଡି ପଡ଼ିଗଲା। ଲଭିକି ଲଭ୍ କରିବା ଲାଇସେନ୍ସଟା ମିଳିଲାନି, ତେଣୁ ବିନା ଲାଇସେନ୍ସରେ ଗାଡ଼ି ଚଲେଇବା ପ୍ରାକ୍ଟିସ କରୁଥିଲି।
ଆକ୍ସିଡେଣ୍ଟ ହବ, କିଳା ନବୁ, ବୋପାକୁ ମଉସା ଡାକୁଥବୁ।
ଆଉ କେବେ ଲାଇସେନ୍ସ ମିଳିବ?
ମିଳିବ।
କେବେ?
ପାଖକୁ ଆସ ଆସ। ତମ ଦି ଜଣ ଗୋଟା ଜଖମ କାମ କରିବାକୁ ପଡିବ।
ଜଖମ କାମ?
ହଁ।
ସେଇଟା ପୁଣି କଣ?
କ୍ଷୀରରେ ବିଷ ମିଶେଇ ଲଭଲିକି ଦବୁ, ଲଭଲି ଆଶୁତୋଷ ବାବୁଙ୍କୁ ଦେଇଦବ।
ଏ ଜଖମ କାମର ଦରକାର ନାହିଁ କି ଜେଲ ଭିତରେ ଘଣା ପଶିବା ଦରକାର ନାହିଁ।
ଆଚ୍ଛା କୁଞ୍ଜ ମଉସା, ତମେ ଏମିତି ଡେଞ୍ଜର କଥାଟା କାଇଁ କହୁଛ?
ଶୁଣ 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 ଶୁଣ।
କଣ?
ହଡ଼ା ମଲେ ଗୁହାଳ ଖାଲି ହବ। ଗୁହାଳ ଖାଲି ହେଲେ ଆମେ ମିରିଗ ନାଟ କରିବା। ଏଇ ବୁଢ଼ାର ସବୁ ଧନ ସମ୍ପତ୍ତି ହାତେଇ ନବା, ତମର ଅଧକୁ ମୋର ଅଧେ।
ଏ କୁଞ୍ଜ ମଉସା, ତମେ ସତ କହୁଛ?
ଏ ତ ମୁଣ୍ଡ ଛୁଉଁଛି।
ଇଲୋ ଏ ଟଙ୍କା ଲୋଭରେ ତୁ ମଣିଷ ମାରିବାକୁ ପଛଉନୁ। ଇଲୋ, ଭବିଷ୍ୟତରେ ତତେ ମୁଁ ବାହା ହେବି, ତତେ ଯଦି କିଏ ବିଡ଼ା ବିଡ଼ା ଟଙ୍କା ଦବ, ତୁ ତ ମତେ ବିଷ ଦେଇକି ଇରେ ହେଇ, ତୁ ବିଷ ଦେଇ କ'ଣ ମାରିବୁ? ଶଳା, ମୁଁ ଶୋଇଥିବି, ମୋ ବେକରେ ତୁ କେତେବେଳେ ମଡ଼ା ପକେଇଦେବୁ। ଆଉ ନା ନା, ତୋର ବିଶ୍ୱାସ ନାହିଁ। ତୁ ମୋ ଗାଈ ହେବା ଦରକାର ନାହିଁ କି ମୋ ଖୁଣ୍ଟରେ ବନ୍ଧା ହେବା ଦରକାର ନାହିଁ। ଯାଉଛି କଥା ବାବୁଙ୍କୁ କହିବି, ତାପରେ ଯୁଆଡ଼େ ଯିବି।
ଏ ଗପ ବାବୁଙ୍କୁ କହନା।
କଣ ହେଲା?
ମାରିବ କଣ?
ବାବୁଙ୍କୁ କହିବୁ, ବାବୁଙ୍କୁ କହି ମୋ ହାତରେ ହାତକଡ଼ା ପକେଇବୁ।
ହଁ।
ଏଇ ଗାଈ ଦୁଇଲା ବେଳେ ତୋ ରକ୍ତକୁ ଦୁଇଁ ଦେବି ଆଉ ନାଲି ଚା କରିକି ପିଇଦେବି।
ମୋ ରକ୍ତରେ ଚାହା ପିଇବ, ଛାତି ଫାଟ ଠକିନି ମରିବ। ସବୁ କଥା ମାରୁଛ କଣ?
ଶଳା ଅବାଗିଆ ଜାଗାରେ ମୁଁ ପ୍ଲାନ୍ଟାକୁ ପକେଇଦେବି।
ଲଭଲି, ଏ ଲଭଲି, ଆରେ କୁଆଡ଼େ ଗଲୁ? ଟିକେ ଶୀଘ୍ର ଆ।
ହେଇ।
ବାବୁ କାହିଁ ଭିତରେ ଡାକିଲେଣି, ମୁଁ ଯାଇ ଦେଖୁଛି ହେଲା।
ଏଇ ଶୁଣ ଶୁଣ, ମୁଁ ଯୋଉ କଥା କହିଲି ମନେ ରହିଲା ତ?
ଏ ଛତର ଯଦି ମୋ କଥା ରାଜି ହବ, ତାହେଲେ ମୁଁ କିଛି କରିବାକୁ ଚେଷ୍ଟା କରିବି।
ହଁ। ହଁ।
ତା ନହେଲେ ସିଏ ଖସିଲେ ମୁଁ ଫସିଲି, ଆଉ କଣ। ହଁ, ମଉସା, ଯାହା କହିବା କଥା ଏଇ ଛତରା କହିଦବ ହେଲା। ଯାଉଛି।
ଶୁଣବେ ହେଲା, ବାବୁ ଡାକନ୍ତୁ, ତୁ ଏଠି ଆଉ ରହନି ମୋ
ଆରେ ଶୁଣୁ, ଟିକେ ଲେଟ୍ କଲେ ବାବୁ ମତେ ଗାଳି ଦେବେ।
ବାବୁ ଗାଳି ଦେବିନି, ତୁ ଏଠି ରହିବୁନି, ମୋ ସାଙ୍ଗରେ ପଳେଇ ଚାଲେ ନା, ବାହାଇକି ରହିବୁ, ବର୍ଷକରେ ପୁଅ ଖେଳିବୁ। ମୋର ଦି ବଖରା କୋଠା ଘର ଅଛି।
ହଁ। ଆଉ ତାପରେ କଣ କରିବି?
ତାପରେ କଣ କରିବୁ? ପୁଅକୁ ଖେଳେଇବୁ।
ପୁଅ ଖେଳା।
ଶଳା ମାରିବା କାଇଦାଟା କୋଉଠୁ ଶିଖିଛି କି ଜାଣି, ତା ମା ବୋଧେ ଶିଖେଇଛି। ଆଉ ଶଳା ଏମିତି ଜାଗାକୁ ମାରୁଛି, ଡକ୍ଟର ପୋଷ୍ଟମର୍ଟମ ରିପୋର୍ଟ ବି ଦେଇପାରିବନି।
ଇରେ ଗବ, ତୋର କଣ ହେବେ?
ଗବ କିଛି ନବାର ନାହିଁ, କିଛି ଦବାର ନାହିଁ। ଯିଏ ନିଆଁ ଗିଳିବ ସେ ଅଙ୍ଗାର ହଗିବ।
ଗବ, ସେମିତି କାହିଁ ହଉଛୁ?
ମୁଁ ଚାଲିଲି।
ଚାଲିଲୁ? ଏ ଗବ, ମୋ କଥା ଟିକେ ଶୁଣ। ଏ ଗବ, ଏ ଗବ, ଗବ, ମୋ କଥା ଟିକେ ଶୁଣ।
ମେଡିକାଲ ଯାଉଛି।
ମେଡିକାଲ ଯାଉଛି? ଏ ଗବ, ବାବାଟା ପରା, ମୋ କଥା ଟିକେ ଶୁଣ ବାବା।
ମେଡିକାଲ।
ଗବ, ଏ ଗବ, ଗବ, ଏ ମୋ କଥା ଟିକେ ଶୁଣ ରେ ଗବ, ମୋ କଥା ଟିକେ ଶୁଣ।
ମେଡିକାଲ ଯାଉଛି।
ମେଡିକାଲ? ଏ ଗବ, ଏ ମୋ ବାବାଟା ପରା ଗବ ରେ ଗବ, ଏ ଗବ, ଗବ।
ମେଡିକାଲ।
ନା, ଇଏ ଶଳା କିଳା ନବ ଆଉ ବୋପାକୁ ମଉସା ଡାକିବ।